ଏ ଦେଖୁଛନ୍ତି, ଗେଟ୍ ସବୁ ସଜା ହେଇଛି। 21 ତାରିଖ ବି ଦିଆହେଇଛି, 21 ଡିସେମ୍ବର 2023 ଅପରାହ୍ନ 4ଟାରେ, 4ଟା 30 ମିନିଟ୍ରେ। ଜଳ ସମ୍ପଦ ବିଭାଗ ତାଙ୍କର ସବୁ ଜଳ ଟୁକୁନି ସାହୁଙ୍କ ପାଇଁ ଏସବୁ ଉଦ୍ଘାଟନର ସବୁ ଉତ୍ସବ ରଖାହେଇଛି। ସେ ସମୟ ଉଦ୍ଘାଟନ କରିବେ। ଏ ଦେଖିପାରୁଛନ୍ତି ବନ୍ଧ ତଳର ଦୃଶ୍ୟ। ଲୋକମାନେ ପୁରା ଏକଦମ ଏଠି ଭରିଗଲେଣି। ସେ ମନ୍ତ୍ରୀ ଆସିଲେ ବର୍ତ୍ତମାନ ସେ ବନ୍ଧର ଉଦ୍ଘାଟନ କରିବେ, ସୁଇଚ୍ ଦବେଇବେ। ତା ଦେହରୁ ଏ ଯେଉଁ ଦେଖୁଛନ୍ତି ପାଞ୍ଚଟା ଗେଟ୍, ପାଞ୍ଚଟା ଗେଟ୍ରୁ ସବୁ ପାଣି ବାହାରକୁ ବାହାରିବ। ସେ ନଜର ଆମେ ଦେଖିବା। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛେ। ଏ ଦେଖିପାରୁଛନ୍ତି ଏ ବନ୍ଧ ତଳର ଦୃଶ୍ୟ ସବୁ ଏଠି ଯେମିତିକା ଦେଖିପାରୁଛନ୍ତି, ସବୁଆଡ଼େ ଲୋକ ଠିଆ ହେଇଛନ୍ତି ଆଉ ଷ୍ଟେଜ୍ ଲାଗିଛି, ସବୁ ପ୍ରୋଗ୍ରାମ୍ ପାଇଁ ସବୁ ଆୟୋଜନ ହେଇଛି। ଏପଟେ ସବୁ ସେପଟେ ଧୁମସା ମାଦଳର ସବୁ ସ୍ୱାଗତ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଚାଲନ୍ତୁ ସିଆଡ଼େ ଯିବା। ବାଦାମ, ବୁଟ, ମଟରର ଦୋକାନ ମଧ୍ୟ ଲାଗିଯାଇଛି। ଆଉ ଏପଟେ ସବୁ ଗଜା ଘୁଗୁନି, ସବୁ ଗଜା ଘୁଗୁନି ସବୁ ଆଇଟମ୍ ସବୁ ଏଠି ଲାଗିଯାଇଛି। ଲୋକମାନଙ୍କର ଦରକାରୀ ଜିନିଷ ସବୁ ଖାଇବେ ଆଉ ଉପଭୋଗ କରିବେ। ଏ ଦେଖିପାରୁଛନ୍ତି, ଆଉ ସୁଲାଟା ବଢ଼ିଆ ଫୁଟିଛି। ସାଇଡ଼ରେ ସବୁ ଗୁପଚୁପ ଦୋକାନ, ଦହିବରା ଦୋକାନ, ଘୁଗୁନି ଦୋକାନ ସବୁ ଲାଗିଛି। ଆଉ ଏପଟେ ସବୁ ଗୁପଚୁପ ସବୁ ରେଡ଼ି ହେଇକି ଅଛି। ଆଉ ପାନ ଦୋକାନ ଲାଗିଛି। ଆଉ ଏ ଜଳଖିଆ ଦୋକାନ ମଧ୍ୟ ଅଛି, ଆଳୁ ପିଆଜି, ବରା। ଲୋକ ଦେଖିପାରୁଛନ୍ତି, ସବୁ ଆସୁଛନ୍ତି। ମୋତେ ଲାଗୁଛି ପ୍ରବଳ ମାତ୍ରାରେ ଭିଡ଼ ହେବ, ଯେହେତୁ ଦେଖିପାରୁଛନ୍ତି ତାଙ୍କର ସିଷ୍ଟମେଟିକ୍ ଦେଖନ୍ତୁ। ମୁଁ ଭାବୁଥିଲି ଅଟୋରେ ଆସିଛି, ଦେଖନ୍ତୁ ତାଙ୍କର ଟଲିଟା ବଢ଼ିଆ ସୁନ୍ଦର ହେଇଛି। ଦେଖିପାରୁଛନ୍ତି ଯେମିତିକା ହଳଦିଆ ହେଲିକପ୍ଟର ଦେଖିପାରୁଛନ୍ତି ଉପରେ, ଏବେ ଓହ୍ଲେଇବେ ଆମ ଦିଦି। ଏ ଦେଖନ୍ତୁ, ବର୍ତ୍ତମାନ ସେ ଗୋଟେ ରାଉଣ୍ଡ ମାରିକି ଗଲେ। ଏ ଦେଖନ୍ତୁ, ଆକାଶରେ ଉଡ଼ୁଛି ବର୍ତ୍ତମାନ ଗାଡ଼ି, ହେଲିକପ୍ଟର ଉଡ଼ୁଛି। ଏମିତି ଦେଖିପାରୁଥିବେ। ପୁଣି ଆଉ ସେ ରନିଂ କରିକି ଆସିବ। ଯେମିତିକା ଦେଖିପାରୁଛନ୍ତି ସବୁ ତାଙ୍କ ଅପେକ୍ଷାରେ ସବୁ ଦେଇପାରୁଛନ୍ତି, ସବୁ ଫୁଲ, ଧୂପ, ଅଗରବତୀ ସବୁ ରଖିକି ଠିଆ ହେଇଛନ୍ତି। ଭାଇମାନେ ସବୁ ସ୍ୱାଗତରେ, ସବୁ ଭଉଣୀମାନେ ସ୍ୱାଗତରେ ସବୁ ଅପେକ୍ଷାରେ ଅଛନ୍ତି। ହେଲିକପ୍ଟର ପୁଣି ଥରେ ରାଉଣ୍ଡିଂ କରିକି ଆସିବ। ଦେଖିପାରୁଛନ୍ତି ବର୍ତ୍ତମାନ ହେଲିକପ୍ଟର କେମିତି ଅଛି। ହେଲିକପ୍ଟର ସବୁ ଏବେ କେମିତି ଷ୍ଟାର୍ଟ ବନ୍ଦ କରିବେ। ଭୂତ କରିଦେଲା ଏକାଥରେ ସବୁ।
ପାଇଲଟ ଏବେ ଇସାରା ଦେଲେ, ବର୍ତ୍ତମାନ ମ୍ୟାଡ଼ାମ୍ ଆମର ଓହ୍ଲେଇବେ। ଏତେ ପାଖରୁ କେବେ ଆମେ ହେଲିକପ୍ଟର ଦେଖିନଥିଲୁ ଆଉ ବହୁତ ପରିସ୍ଥିତି ସମ୍ମୁଖୀନ କରିବା ପାଇଁ ପଡ଼ିଲା। ବର୍ତ୍ତମାନ ଇସାରା ଦେଉଛନ୍ତି, ଅଲରେଡ଼ି ରେଡ଼ି ଅଛି କି ନାହିଁ ସେ ଦେଉଛନ୍ତି। ବର୍ତ୍ତମାନ ହେଲିକପ୍ଟର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲା। ଏବେ ମ୍ୟାଡ଼ାମ୍ ଆମର ବାହାରିବେ। ସୁଦାମ ବାବୁ ବାହାରିଲେ ବର୍ତ୍ତମାନ। ଏପଟେ ଦେଖିପାରୁଛନ୍ତି ଯେମିତିକା ଆମର ହେଲିକପ୍ଟର ଉପରେ ସୁଦାମ ବାବୁ ବସିଥିଲେ, ସୁଦାମ ବାବୁ ଓହ୍ଲେଇଲେ ଆଉ ସେପଟେ ସେ ମ୍ୟାଡ଼ାମ୍ ବାହାରିଲେ। ଦେଖିପାରୁଛନ୍ତି, ସେ ଚାଲିକି ଏବେ ଚାଲିକି ଯେମିତିକା ଆସିଲେ ଦେଖିପାରୁଛନ୍ତି। ତାଙ୍କୁ ସ୍ୱାଗତରେ ସ୍ୱାଗତ କଲେ। ଆଉ ବର୍ତ୍ତମାନ ପାଛୋଟି ନେବେ ଆଉ ଆମ ଷ୍ଟେଜ୍ ପର୍ଯ୍ୟନ୍ତ। ଦେଖି ଯେମିତି ତାଙ୍କୁ ଫୁଲ ଦେଇ ସ୍ୱାଗତ କରୁଛନ୍ତି। ଏଇ ଦେଖିପାରୁଛନ୍ତି, ଏଇ ଦେଖିପାରୁଛନ୍ତି ତାଙ୍କ ସ୍ୱାଗତରେ ସବୁ କେମିତି ସବୁ ମ୍ୟାଡ଼ାମକୁ ସ୍ୱାଗତ କଲେ। ଏଇ ଦେଖୁଛନ୍ତି, ମ୍ୟାଡ଼ାମକୁ ସ୍ୱାଗତ କଲେ ସବୁ। ଦେଖୁଛନ୍ତି ସ୍ୱାଗତରେ ସବୁ। ବର୍ତ୍ତମାନ ସେ ଦେଖି ଛାଡ଼ ଟିକେ ତାଙ୍କର। ବର୍ତ୍ତମାନ ସେ ଗେଟ୍ରେ ବସିବେ। ଦେଖି ଟିକେ ଭଉଣୀ, ଟିକେ ଟିକେ ସାଇଡ଼୍ ଦେଲ। ଏଇ ଦେଖିପାରୁଛନ୍ତି, ମ୍ୟାଡ଼ାମ୍ ଆମର ବର୍ତ୍ତମାନ ଗାଡ଼ିରେ ବସିବେ। ଦେଖି ସେଠି ଦେଖିପାରୁଛନ୍ତି, ମ୍ୟାଡ଼ାମ୍ ବର୍ତ୍ତମାନ ଗାଡ଼ିରେ ବସିଲେ। ବସିଲେ ବର୍ତ୍ତମାନ ହେଲିକପ୍ଟର ଓହ୍ଲି ବର୍ତ୍ତମାନ ସେ ତାଙ୍କ ଷ୍ଟେଜ୍ ହେଇଛି, ସେଠାକୁ ଯିବେ। ଏତେ ଧୂଳି ହେଉଛନ୍ତି, ତାଙ୍କ ସ୍ୱାଗତ ପାଇଁ କେତେ ଲୋକ ଦେଖୁଛନ୍ତି, ଏଠି ସବୁ ରୁଣ୍ଡ ହେଇଛନ୍ତି, ସବୁ କିଛି ସବୁ ଲାଗିଛି। ଏଇବା ଦେଖୁଛନ୍ତି, ବର୍ତ୍ତମାନ ଷ୍ଟେଜକୁ ଯିବେ। ମ୍ୟାଡ଼ାମ୍ ବସି ସାରିଲେଣି। ସୁଦାମ ବାବୁ ଆଉ ଗୋଟେ, ସୁଦାମ ବାବୁ ଏପର୍ଯ୍ୟନ୍ତ ବସିନାହାନ୍ତି। ସୁଦାମ ବାବୁ ବସିଲେ। ଏଟା ଦେଖନ୍ତୁ, ଦୁସରା ଅଲଗା ଗାଡ଼ିରେ ସୁଦାମ ବାବୁ ଏଠି ବସିଲେ। ସୁଦାମ ବାବୁ କହିଲେ ଆମର ତାଙ୍କ ହେଲିକପ୍ଟରକୁ ସ୍ୱାଗତ ରଖିବା। ଏ ଦେଖିପାରୁଛନ୍ତି।
ଗାଡ଼ିରେ ଯାଇ ହେବ।
ସାର୍ ନମସ୍କାର। ସାର୍ ଟିକେ ଏପଟେ ସାର୍। ସୁଦାମ ସାର୍ ନମସ୍କାର, ଟିକେ ଏପଟେ ନମସ୍କାର।
ଜୁହାର।
ସେ ବର୍ତ୍ତମାନ ଦେଖିଲେ ଯେମିତି ସେ ବର୍ତ୍ତମାନ ସେ ତାଙ୍କର ଷ୍ଟେଜ୍ ମୁଖ ପଳେଇଲେ ପୋଲିସ ପ୍ରୋଟେକ୍ସନ୍ ସହିତ। ଆମେ ବର୍ତ୍ତମାନ ଚାଲନ୍ତୁ ତାଙ୍କ ପଛା ପଛା ଷ୍ଟେଜ୍ ପାଖକୁ ଯିବା। ଏ ଦେଖୁଛନ୍ତି, ପୋଲିସ ପ୍ରୋଟେକ୍ସନ୍ ତାକୁ ପାଛୋଟି ନେଲେ।
5 କିଲୋ 6 କିଲୋ ଖଣ୍ଡେ।
ଇଏ ଦେଖୁଛନ୍ତି କେତେ ବଡ଼ ହେଲିକପ୍ଟରଟେ ଓହ୍ଲେଇଛି। ଆଉ ବର୍ତ୍ତମାନ ଷ୍ଟେଜ୍ ପ୍ରୋଗ୍ରାମ ଆରମ୍ଭ ହେଇଗଲା। ଷ୍ଟେଜ୍ ପ୍ରୋଗ୍ରାମରେ ଇନଗୁରେସନ୍ କାମ ଆଉ ଜୋରଦାର ସେ ଆରମ୍ଭ ହେଉଛି। ଛୁଆମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି।
ଆଉ ତାପରେ ନବୀନ ବାବୁ ଭିଡ଼ିଓ କନଫରେନ୍ସ ଦ୍ୱାରା ଆମର ଉଦ୍ଘାଟନ କରିବେ। ସେ ତ ଆସିନାହାନ୍ତି, ତେଣୁକରି ଆମର ଟୁକୁନି ସାହୁ ଆଉ ଏବଂ ସୁଦାମ ମାରାଣ୍ଡି ବାବୁ ଯେମିତି ଆସିଲେ, ତାଙ୍କ ଦ୍ୱାରା ଏଠି ଇନଗୁରେସନ୍ କାମ ଆରମ୍ଭ ହେବ। ଆଉ ଗେଟ୍ର ଯେଉଁ ଉଦ୍ଘାଟନ କାମ ତାଙ୍କ ଦ୍ୱାରା ହିଁ ହେବ। ଇଏ ମାନେ ଏଠି ଉପସ୍ଥିତ ଭାଷଣ ବହୁତ କିଛି ସବୁ କିଛି କରିବେ। ଆଉ ନବୀନ ବାବୁ ଆମର ସେଠି ଥାଇ ଖାଲି ସୁଇଚ୍ ଦବେଇବେ ଭିଡ଼ିଓ କନଫରେନ୍ସ ଦ୍ୱାରା। ଏବେ ଜୋରଦାର ଚାଲିବ ଡ୍ୟାନ୍ସ ପ୍ରୋଗ୍ରାମ। ଏଇଭଳିଆ ସବୁ ଆଜି ପ୍ରୋଗ୍ରାମର ସବୁ କାର୍ଯ୍ୟକ୍ରମ ରହିଛି। ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଇଏ ଥିଲା ଆମର ଆଜିର ଯେଉଁ ହଳଦିଆ ବନ୍ଧର ପ୍ରୋଗ୍ରାମ। ଆଉ ଏଇଥିପାଇଁ ଆମର ହେଲିକପ୍ଟର ଆସିଥିଲା। ହେଲିକପ୍ଟର ଯୋଗେ ଆମର ସବୁ ଆସିଥିଲେ, ଯେଉଁ ଟୁକୁନି ସାହୁ, ଆମର ଜଳ ସମ୍ପଦ ମନ୍ତ୍ରୀ। ଆଉ ଆମ ସମସ୍ତେ ଜାଣିଥିବେ ଯେ ଇଏ ହେଉଛନ୍ତି ଆମର ସୁଦାମ ମାରାଣ୍ଡି, ସାଙ୍ଗରେ ସବୁ ଆସିଛନ୍ତି। ଏସବୁ ପ୍ରୋଗ୍ରାମ ଚାଲିଛି ଛୁଆମାନଙ୍କର। ଆଉ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଆପଣ।